ବନ୍ଧୁଗଣ, ଆଜି ଆମେ କଥା ହେବା କି କ'ଣ କଲେ ମା ଲକ୍ଷ୍ମୀଙ୍କ କରୁଣା ଆପଣଙ୍କ ଉପରେ ପଡ଼ିବ ଆଉ କ'ଣ କଲେ ଆପଣ ଅଧିକ ପଇସା ସଞ୍ଚୟ କରିପାରିବେ। ପ୍ରଥମେ ତ ଆଜିକାଲିର ଜୀବନରେ ଟଙ୍କାର ଆବଶ୍ୟକତା ବହୁ ଅଧିକ ରହିଛି। ଏଣୁ ପଇସା ସବୁକିଛି ନୁହେଁ କୁହାଯାଉଥିଲେ ମଧ୍ୟ ଏହା ଅନେକ କିଛି ସମସ୍ୟାର ସମାଧାନ କରିଦେଇଥାଏ। ପଇସାକୁ ସଞ୍ଚୟ କରି ରଖିପାରିଲେ ଜୀବନରୁ ଆବଶ୍ୟକ ସମୟରେ ଅନେକ ସମସ୍ୟାରୁ ଆମେ ବର୍ତ୍ତି ଯାଇପାରୁ। ଯଦି ଆପଣମାନେ ଚାହୁଁଛନ୍ତି ଯେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରନ୍ତୁ, ତେବେ ଆପଣ ଆପଣଙ୍କ ଘର ଓ ଏହାର ଚାରିପାଖକୁ ନିଶ୍ଚିତ ରୂପେ ସଫାସୁତୁରା ରଖନ୍ତୁ, ଯାହାଫଳରେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିପାରିବେ। ଯେଉଁ ଝାଡ଼ୁରେ ଆପଣ ନିଜ ଘର ଓ ଏହାର ଚାରିପାଖକୁ ସଫା କଲେ, ସେ ଝାଡ଼ୁକୁ ଆପଣ ଏପରି ଏକ ଜାଗାରେ ରଖନ୍ତୁ ଯେଉଁଠି କାହାର ନଜର ନ ପଡ଼ିବ। ଘରର ସ୍ତ୍ରୀ ଲୋକମାନେ ପ୍ରତି ମାସ, ପ୍ରତି ମାର୍ଗଶିର ମାସର ଗୁରୁବାର ଦିନ ସକାଳ ସମୟରେ ଗାଧୋଇ ମା ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ ଓ ଏହା ସବୁ ଓଡ଼ିଆ ବୋହୂମାନେ କରିଥାନ୍ତି ମଧ୍ୟ। ଏହା କରିବା ଦ୍ୱାରା ଘର ଉପରେ ସକାରାତ୍ମକ ଚିନ୍ତାର ବୃଦ୍ଧି ହୋଇଥାଏ। ସନ୍ଧ୍ୟା ସମୟରେ ଘରର ସ୍ତ୍ରୀ ଲୋକମାନେ ମା ଲକ୍ଷ୍ମୀଙ୍କୁ ସଞ୍ଜକୁ ଦୀପ ଦେବା ସହିତ ଘରକୁ ଝୁଣା ମଧ୍ୟ ଦେଇଥାନ୍ତି। ଏହା ଘରେ ଥିବା ସମସ୍ତ ସଦସ୍ୟମାନଙ୍କ ମନ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଅନେକ ଲୋକ କହିଥାନ୍ତି ଯେ ସେମାନେ ମାସରେ ଯଥେଷ୍ଟ ଆୟ କରୁଥିଲେ ମଧ୍ୟ ଘରେ ସର୍ବଦା ଦାରିଦ୍ର୍ୟ ଘେରି ରହୁଛି। ତେବେ ଆପଣ ଏକ ପିତ୍ତଳ ଢାଳ ନିଅନ୍ତୁ ଓ ସେଥିରେ କିଛି 1 ଓ 2 ଟଙ୍କିଆ ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ଦିଗରେ ରଖନ୍ତୁ ଓ ପ୍ରତିଦିନ ପୂଜା କରିବା ସମୟରେ ଗୋଟିଏ ନମସ୍କାର ପକାନ୍ତୁ ଓ ଏହାକୁ 1 ଓ 2 ମାସ କରି ଦେଖନ୍ତୁ। ଗୁରୁବାର ଦିନ ଘରର କୌଣସି ଜିନିଷ ବିକ୍ରି କରନ୍ତୁ ନାହିଁ, ଯେପରି ଗାଡ଼ି, ସୁନା ଓ ଜମି, ଏସବୁକୁ ଜମା ବି ବିକ୍ରି କରନ୍ତୁ ନାହିଁ। ଓ ଏହାପରେ ଦେଖନ୍ତୁ ଆପଣ ଆଗଠାରୁ ଅଧିକ ପଇସା ସଞ୍ଚୟ କରିପାରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।